ଏମିତି ଲଗାଇବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ସ୍କ୍ରବ୍ର ବି କାମ ଦେବ, ମୁହଁରୁ ସବୁ ଟ୍ୟାନିଂକି ଦୂର କରିବା ପାଇଁ, ମଇଳାକୁ ବି ଦୂର କରିବା ପାଇଁ। ତା ସହିତ ଆମର ଯେଉଁ ପୋର୍ସ ଗୁଡ଼ିକ ଖୋଲା ରହିଯାଇଥାଏ, ତାକୁ ଏଇଟା କମ୍ କରିବା ପାଇଁ ମଧ୍ୟ କାମ ଦେବ। ଆଖିର କଳା ଦାଗ ବି ମଧ୍ୟ ଦୂର ହେବ। ଯଦି ଆଖି ତଳେ ଆପଣଙ୍କର କଳା ପଡ଼ୁଥିବ, ଏମିତି କରିବା ଦ୍ୱାରା ଆଖିର କଳା ଦାଗ ଚିହ୍ନ। ତ ଏହିପରି ଲଗେଇକି ଆମେ ଏହାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଟିକେ ଶୁଖିଗଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଯଦି ଆପଣମାନେ ରାତିରେ ଏହାକୁ ଲଗେଇବେ, ସକାଳ ଭିତରେ ଆପଣଙ୍କ ମୁହଁ ନିହାତି ଭାବରେ ଚମକିବ, ମୁହଁଟା ପୁରା ଗ୍ଲୋ ଦେଖାଯିବ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଏଠି ଲେମ୍ବୁ। ତ ଏଠି ମୁଁ ଫାଳେ ଲେମ୍ବୁକୁ ରଖି ନେଇଛି। ତ ଲେମ୍ବୁରେ ଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍, ଯାହାକି ଆମ ରଙ୍ଗକୁ ଲାଇଟ୍ ବ୍ରାଇଟ୍ କରିବାରେ ବହୁତ ହିଁ ସାହାଯ୍ୟ କରେ। ତା ସହିତ ମୁହଁର ଉଜ୍ଜଳତାକୁ ବି ମଧ୍ୟ ଏଇଟା ବଢ଼େଇଥାଏ। ତ ଲେମ୍ବୁକୁ ନେଇକି ଆମେ ବଢ଼ିଆ ସେ ତା ରସକୁ ଏଥିରେ ଦେଇଦେବା। ଗୋଟେ ଚାମଚ ପାଖାପାଖି ଆମକୁ ଏଥିରେ ରସ ଦରକାର। ଲେମ୍ବୁରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହାକି ଆମ ଉଜ୍ଜଳତାକୁ ବଢ଼ାଇବାରେ ସାହାଯ୍ୟ କରେ। ତା ସହିତ ରଙ୍ଗକୁ ମଧ୍ୟ ଆମର ସଫା କରିଥାଏ। କଳା ଦାଗକୁ ତ ବହୁତ ମାତ୍ରାରେ ଏଇଟା ଦୂର କରିଦେଇଥାଏ। ଆମ ମୁହଁରୁ ମୁହଁରେ ଗୋଟେ ସୁନ୍ଦର ଚମକ ନେଇ ଆସିଥାଏ। ତ ଏଥିରେ ଦେଖନ୍ତୁ, ଆମେ ବଢ଼ିଆ ସେ ୟାକୁ ଚିପୁଡ଼ିକିନା ତା ରସ ସବୁ ଏଥିରେ ଦେଇନେଲେ। ତ ଏବେ ଏଥିରେ ଦେଇଦେବା ଗୋଟେ ଟମାଟୋ। ତ ଟମାଟୋରେ ମଧ୍ୟ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ରଙ୍ଗକୁ ଫିଟେଇବା ପାଇଁ ବହୁତ ହିଁ ସାହାଯ୍ୟ କରିଥାଏ, ମୁହଁର ଗୋଟେ ସୁନ୍ଦର ଚମକ ଆଣିଥାଏ, ଦାଗକୁ ବି ଦୂର କରେ। କାରଣ ଟମାଟୋରେ ମଧ୍ୟ ଆମର ଭିଟାମିନ୍ ସି ଢେର ସାରା ମାତ୍ରାରେ ଥାଏ, ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ। ତ ଏବେ ଟମାଟର ରସକୁ ଆମେ ଏଥିରେ ନେଇ ନେବା। ଗୋଟେ ଚାମଚର ଲେମ୍ବୁ ରସ ନେଇଛେ, ତ ସେଇ ହିସାବରେ ଆମକୁ ଏଠି ଟମାଟର ରସ ମଧ୍ୟ ଗୋଟେ ଫାଳ ଟମାଟୋକୁ ନେଇକି ଆମେ ତାର ରସକୁ ଏଥିରେ ବଢ଼ିଆ ସେ ଚିପୁଡ଼ି ଦେବା ତାର ମଞ୍ଜି ସହିତ। ଟମାଟୋ ଟିକେ ଭଲସେ ପାଚିଥିବା ଦରକାର, ତ ହେଲେ ଭଲସେ ରସ ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରସ ମିଶିଗଲା। ତ ଲେମ୍ବୁ ଆଉ ଟମାଟୋ ଦୁଇଟା ଯାକ କମ୍ବିନେସନ୍ ବହୁତ ହିଁ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଆମେ ୟାକୁ ବଢ଼ିଆ ସେ ମିଶାଇ ନେଲେ। ତ ଫ୍ରେଣ୍ଡସ୍, ୟାକୁ ବିଲକୁଲ ବି ଫୋପାଡ଼ିବେନି, ୟାକୁ ଆମେ ପଛରେ ବ୍ୟବହାର କରିନେବା। ତ ଏଇଟାକୁ ଏବେ ଆମେ ସାଇଡ଼୍ରେ ଯେଉଁ ଟମାଟର ଚୋପାଟିକୁ ରଖି ନେଇଥିବା। ଏବେ ଆମେ ଏଇଥିରେ ଆଉ ଗୋଟେ ଜିନିଷକୁ ଆମର ମିଶାଇବା। ତ ଏବେ ନେବା ଏଥିରେ ଟିକେ କୋଲଗେଟ୍ର ଗୋଟେ ପେଷ୍ଟ, ଯେଉଁଟାକି ମ୍ୟାଜିକ୍ କରିବ ଆମ ସ୍କିନ୍ ଉପରେ, କଳା ଦାଗକୁ ଦୂର କରିବା ପାଇଁ, ବ୍ରଣ ସମସ୍ୟାକୁ ବି କମ୍ କରିବା ପାଇଁ, ମୁହଁରେ ଗୋଟେ ଥଣ୍ଡାପଣ ଆଣିବା ପାଇଁ। ତ ଏଥିରେ ଆମେ ବହୁତ କମ୍ ମାତ୍ରାରେ କୋଲଗେଟ୍କୁ ହିଁ ବ୍ୟବହାର କରିବା। ଭିଡ଼ିଓରେ ଦେଖିପାରୁଥିବେ ମୁଁ କେତିକି ମାତ୍ରାରେ ଏଇଠି କୋଲଗେଟ୍ର ବ୍ୟବହାର କରିଛି। ଜଷ୍ଟ ଏତିକି ଏତିକି ମାତ୍ରାରେ ଗୋଟେ ବିନ୍ଦୁ ଟାଇପ୍ର ୟାକୁ ନେଇକି ଏଥିରେ ମିଶାଇ ନେବା। ତ ଏଇ ତିନୋଟି ଯାକ ଜିନିଷ ବଢ଼ିଆ ସେ ମିଶିଗଲେ ଆମ ସ୍କିନ୍ର ଏଇଟା ବଢ଼ିଆ କାମ ଦେବ। ଦେଖନ୍ତୁ, ଆକୁ ଫେଣ୍ଟି ନେଲେ ବଢ଼ିଆ ସେ। ପେଷ୍ଟଟା ଆପଣଙ୍କର ଏମିତି ହ୍ୱାଇଟ୍ ରଙ୍ଗର ହେଇଥିବା ଦରକାର, ଯେକୌଣସି ବ୍ରାଣ୍ଡର ହେଲେ ବି ଚଳିବ, କିନ୍ତୁ ଧଳା ରଙ୍ଗ ହେଇଥିବା ଦରକାର, ସେଥିରେ କୌଣସି ପ୍ରକାର କଲର୍ ଯେପରି ମିଶି ନଥିବ। ତ ଏମିତି ନେଇକି ତାକୁ ଆମେ ଟିକେ ଫେଣ୍ଟି ନେଲେ। ତ ଫ୍ରେଣ୍ଡସ୍, ଏବେ ଏଇଥିରେ ଆମେ ଆଉ ଗୋଟିଏ ଜିନିଷକୁ ଦେବା, ଯାହାକି ହେଲା ବେସନ। ତ ଗୋଟେ ଚାମଚର ବେସନକୁ ଦେଇଦେବା। ବେସନ ଦେବା ଦ୍ୱାରା କ'ଣ ହେବ? ଆମ ରଙ୍ଗଟା ସଫା କରିବା ପାଇଁ କାମ କରିବ, ଏଇଟା ଗୋଟେ ବାଇଣ୍ଡିଂର କାମ କରିବ। ତା ସହିତ ମୁହଁରେ ଗୋଟେ ନୂଆ ପଣ, ମାନେ ଯେଉଁଟା କହନ୍ତି ଗୋଟେ ପରସ୍ତ ଟାଇପ୍ର ଆମ ସ୍କିନ୍ରେ କାମ ଦେବ। ମୁହଁର ସୁନ୍ଦରତାକୁ, ଚମକକୁ ବଢ଼ାଇବା ପାଇଁ ବେସନ ତ ବହୁତ ଆଗରୁ ଆମର ବ୍ୟବହାର କରାଯାଇଥାଏ। ବେସନକୁ ଦେଇକି ବଢ଼ିଆ ସେ ମିକ୍ସ କରିନେଲେ। ତ ଏବେ ଏଇଟାକୁ ଆମେ ମୁହଁରେ ଲଗେଇ ନେବା। ତ ଆମେ ଟମାଟର ଏଇ ଚୋପାଟିକୁ ରଖିଥିଲେ ନା, ଆକୁ ଫୋପାଡ଼ି ନଥିଲେ, ଆକୁ ଆମେ ପରେ ବ୍ୟବହାର କରିବା ପାଇଁ ରଖିନେଇଥିଲେ। ତ ସେଇ ଚୋପାଟିକୁ ଏବେ ନେଇଯିବା। ଆଉ ଆମର ରେମିଡ଼ି ବି ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ମୁହଁକୁ ଫାଷ୍ଟ ସଫା କରିନେବା। ମୋ ମୁହଁ ତ ଏଠି ପୁରା କ୍ଲିନ୍ ଅଛି। ଆପଣମାନେ ରେମିଡ଼ିକୁ ଲଗାଇବା ପୂର୍ବରୁ ମୁହଁକୁ ସାଧା ପାଣିରେ ଧୋଇ ନିଅନ୍ତୁ। ତାପରେ ଏଇ ଟମାଟୋରେ ନେଇକି ଆମର ଏଇ ରେମିଡ଼ିକୁ ନେଇକି ଆମେ ଏଇଥିରୁ ଅଳ୍ପ ଟିକେ ନେଇକି ଏମିତି ନେଇଯିବା ୟା ମଧ୍ୟରେ। ଦେଖନ୍ତୁ କେତେ ବଢ଼ିଆ ସେ। ୟାକୁ ନେଇକି ୟା ଉପରେ ହିଁ ଆମେ ଆମର ମୁହଁରେ ଲଗେଇବା। ଏମିତି ଲଗେଇବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ସ୍କ୍ରବ୍ର ବି କାମ ଦେବ, ମୁହଁରୁ ସବୁ ଟ୍ୟାନିଂକି ଦୂର କରିବା ପାଇଁ, ମଇଳାକୁ ବି ଦୂର କରିବା ପାଇଁ। ତା ସହିତ ଆମର ଯେଉଁ ପୋର୍ସ ଗୁଡ଼ିକ ଖୋଲା ରହିଯାଇଥାଏ, ତାକୁ ଏଇଟା କମ୍ କରିବା ପାଇଁ ମଧ୍ୟ କାମ ଦେବ। ଆଉ ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଏମିତି ଏମିତି କରିକି ରାଉଣ୍ଡ ରାଉଣ୍ଡ କରିକି ଟିକେ ମାସାଜ ମଧ୍ୟ କରିନେବେ। ଏମିତି କରିବା ଦ୍ୱାରା ଦାଗ ଚିହ୍ନ ବି ଆମର ଦୂର ହେବ।
ବଢ଼ିଆ ସେ ନେଇକି ପୁରା ମୁହଁର ଚାରିପାଖରେ ବଢ଼ିଆ ସେ ଲଗେଇଦେବା, ଘଷି ନେବା ଏମିତି କରିକି। ୟା ଦ୍ୱାରା ଟମାଟୋ ରସ ବି ମଧ୍ୟ ଆମ ସ୍କିନ୍କୁ ସଫା କରିବା ପାଇଁ ସାହାଯ୍ୟ କରିବ। ଆଖିର କଳା ଦାଗ ବି ମଧ୍ୟ ଦୂର ହେବ। ଯଦି ଆଖି ତଳେ ଆପଣଙ୍କର କଳା ପଡ଼ୁଥିବ, ଏମିତି କରିବା ଦ୍ୱାରା ଆଖିର କଳା ଦାଗ ଚିହ୍ନ ବି ମଧ୍ୟ ଦୂର ହେବ। ତ ଏହିପରି ୟାକୁ କରିନିଅନ୍ତୁ। ତ ଏହିପରି ଲଗେଇକି ଆମେ ୟାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଟିକେ ଶୁଖିଗଲା ପରେ ଆମେ ୟାକୁ ସାଧା ପାଣିରେ ଧୋଇବା। ତ 10 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ପୁରା ଏଇଟା ଆମ ସ୍କିନ୍ରେ ଭେଦି ସାରିଲାଣି ଆଉ ବିଲକୁଲ ବି ମୁହଁରେ ଜଣାପଡ଼ୁନି। ତ ବଢ଼ିଆରେ ଶୁଖିଯାଇଛି। ତ ଏବେ ଗୋଟେ କଟନର କପଡ଼ା ନେଇକି ଓଦା କରିକି ଆମେ ମୁହଁକୁ ଭଲରେ ଏମିତି ପୋଛି ନେବା। ତ ଏଇଟା ଆମର ଗୋଟେ ବ୍ଲିଚ୍ର ବି ମଧ୍ୟ କାମ ଦେବ ମୁହଁକୁ ପୁରା ଇନଷ୍ଟାଣ୍ଟଲି ଗ୍ଲୋ କରାଇବାରେ, କାରଣ ଏଥିରେ ଆମେ ଲେମ୍ବୁ ଟମାଟୋ ଦେଇ ନେଇଛେ। ତ ଏଇଟା ବ୍ଲିଚିଂ ପ୍ରପର୍ଟିଜ୍ ମଧ୍ୟ ରହିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଛି ଆଉ ମୁହଁଟା ପୁରା ବିଲକୁଲ ଏଥିରେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା କୁଲିଂ ଏସେନ୍ସ ଦେଉଛି, କାରଣ ଏଥିରେ ଆମେ ପେଷ୍ଟକୁ ଅଳ୍ପ ମାତ୍ରାରେ ମିଶାଇଥିଲେ। ତ ଏହିପରି ଆପଣଙ୍କୁ ସବୁଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ଜଷ୍ଟ 5-10 ମିନିଟ୍ କରିବାର ଅଛି। ତ ଦେଖିବେ, ସକାଳେ ଗୋଟେ ସୁନ୍ଦର ଚମକିଲା ଚେହେରା ପାଇପାରିବେ, ମୁହଁରେ ଗୋଟେ ସୁନ୍ଦର ସା ଗ୍ଲୋ ମଧ୍ୟ ଆସିଥିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ରେମେଡ଼ି ନିହାତି ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଦେଖିବା ପାଇଁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ମଧ୍ୟ କରିନିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.